ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୁହାଯାଏ, ପୁରୀ ସମୁଦ୍ରର ଲହଡ଼ିର ଶବ୍ଦ ଅତି କମରେ 15 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥାଏ। କିନ୍ତୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ପୁରୀ ସମୁଦ୍ର ଠାରୁ ଶ୍ରୀମନ୍ଦିରର ଦୂରତା ପ୍ରାୟ 1ରୁ 2 କିଲୋମିଟର ଥିବାବେଳେ ସମୁଦ୍ର ଲହଡ଼ିର ଶବ୍ଦ ଶ୍ରୀମନ୍ଦିର ବାହାରେ ଶୁଣାଯାଉଥିବା ବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପରେ ପୁରୀ ସମୁଦ୍ରର ଗର୍ଜନର ଶବ୍ଦ ଶୁଣାଯାଇନଥାଏ, ଯାହା ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ ଏବଂ ଏହା ଶ୍ରୀ ଜଗନ୍ନାଥ ମନ୍ଦିରର ଅନେକ ରହସ୍ୟମାନଙ୍କ ମଧ୍ୟରେ ଅନ୍ୟତମ। ତେବେ କାହିଁକି ଶ୍ରୀମନ୍ଦିର ଭିତରେ ପୁରୀ ସମୁଦ୍ରର ଲହଡ଼ିର ଶବ୍ଦ ଶୁଣାଯାଇନଥାଏ? କଣ ରହିଛି ବାସ୍ତବରେ କିମ୍ବଦନ୍ତୀ? ମେଘନାଦ ପ୍ରାଚୀର ସମୁଦ୍ରର ଗର୍ଜନକୁ ରୋକିବାକୁ କିଭଳି ଭାବରେ ସମର୍ଥ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଆଧ୍ୟାତ୍ମିକ ଚେତନାର କ୍ଷେତ୍ର ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଉ ଏଇ ଶ୍ରୀମନ୍ଦିରକୁ ଘେରି ରହିଛି ମେଘନାଦ ପ୍ରାଚୀର। ବାହ୍ୟ ଶତ୍ରୁ ହେଉ ଅବା ଧ୍ୟାନ ଭଗ୍ନ କରୁଥିବା ପ୍ରତିଟି ଶବ୍ଦ କିପରି ମନ୍ଦିରରେ ପ୍ରବେଶ କରିନପାରିବ, ସେଥିପାଇଁ ମେଘନାଦ ପାଚେରୀର ସୃଷ୍ଟି ଅଟେ। ତେବେ ଆସନ୍ତୁ ଜାଣିବା କେବେ ଏବଂ କାହିଁକି ଏହି ପ୍ରାଚୀରର ନିର୍ମାଣ କରାଯାଇଥିଲା ଏବଂ ଏହାର ନାମ ମେଘନାଦ ପ୍ରାଚୀର କାହିଁକି ରଖାଯାଇଛି। ଶ୍ରୀମନ୍ଦିରରେ ରହିଛି ଦୁଇଟି ପାଚେରୀ। ଭିତର ବେଢ଼ାରେ ଥିବା ପାଚେରୀକୁ କୁରୁମ ବେଢ଼ା କୁହାଯାଉଥିବା ବେଳେ ଶ୍ରୀମନ୍ଦିରର ବାହାରେ ଥିବା ପାଚେରୀକୁ ମେଘନାଦ ପାଚେରୀ ବୋଲି କୁହାଯାଇଥାଏ। ତେବେ ମେଘନାଦ ପାଚେରୀକୁ ନେଇ ମଧ୍ୟ ପୌରାଣିକ ଏବଂ ଐତିହାସିକ ବର୍ଣ୍ଣନା ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ନୀଳାଚଳିଆ ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଭୋଜନ ବିଳାସୀ, ସେମିତି ଶୟନ ବିଳାସୀ ମଧ୍ୟ। ଶ୍ରୀମନ୍ଦିର ନିକଟରେ ଥିବା ସମୁଦ୍ର ଗର୍ଜନ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ କରୁଥିଲା। ତେଣୁ ମହାପ୍ରଭୁ ସାଗର ଦୁଲଣୀ ତଥା ପ୍ରାଣପ୍ରିୟା ପତ୍ନୀ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଉଲୁଗୁଣା ଅର୍ଥାତ୍ କଟାକ୍ଷ କରି କହିଥିଲେ, "ବାପ ତ ଲୁଣିଆ ଯେ ଗରଜି ମରୁଥାଇ।" ଏତିକିରେ ଅଭିମାନିନୀ ମା ଲକ୍ଷ୍ମୀ ପ୍ରଭୁ ହନୁମାନଙ୍କୁ ଶ୍ରୀମନ୍ଦିର ବେଢ଼ାରେ କାନପାତି ରହିବାକୁ ନିବେଦନ କରିଥିଲେ, କାରଣ ହନୁମାନଙ୍କ ପାଖରେ କେବଳ ସାଗର ଲଙ୍ଘିବାର କ୍ଷମତା ରହିଥିଲା। ପ୍ରଭୁ ହନୁମାନ ଲକ୍ଷ୍ମୀ ସାଆନ୍ତାଣୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିରରେ ସମୁଦ୍ରର ଗର୍ଜନକୁ କାନପାତି ରହିଛନ୍ତି। ତେଣୁ ମନ୍ଦିର ବେଢ଼ାରେ ଥିବା ହନୁମାନଙ୍କୁ କାନପାତା ହନୁମାନ ବୋଲି କୁହାଯାଇଥାଏ। କିମ୍ବଦନ୍ତୀ କହେ, ଯଦି ବି କେବେ ସମୁଦ୍ରର ଗର୍ଜନ ମେଘନାଦ ପାଚେରୀକୁ ଭେଦ କରିଯାଏ, ତେବେ ହନୁମାନ ସମୁଦ୍ରକୁ ନିମିଷକେ ଶୁଖାଇଦେବେ। ମେଘନାଦ ପାଚେରୀ ଶ୍ରୀମନ୍ଦିରକୁ ଏକ ଆୟତକାର ଭାବରେ ଘେରି ରହିଛି। ସମୁଦ୍ରର ଘର ଘର ନାଦରୁ ରକ୍ଷା କରୁଥିବାରୁ ଏହାର ନାମ ମେଘନାଦ ପାଚେରୀ। ସେଥିପାଇଁ ତ ପୁରୀ ସମୁଦ୍ରର ଲହଡ଼ିର ଶବ୍ଦ ଅତି କମରେ 15 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଉଥିବା ବେଳେ ପୁରୀ ସମୁଦ୍ରଠାରୁ ଶ୍ରୀମନ୍ଦିରର ଦୂରତା 1ରୁ 2 କିଲୋମିଟର ହୋଇଥିବା ବେଳେ ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱରେ ଏହାର ଶବ୍ଦ ଶୁଣାଯାଉଥିବା ବେଳେ ଶ୍ରୀମନ୍ଦିର ଭିତରେ ସମୁଦ୍ର ଲହଡ଼ିର ଶବ୍ଦ ଶୁଣାଯାଇନଥାଏ, ଯାହା ଜଗନ୍ନାଥ ମନ୍ଦିରର ଅନେକ ରହସ୍ୟମାନଙ୍କ ମଧ୍ୟରେ ଅନ୍ୟତମ ବୋଲି କୁହାଯାଇଥାଏ। ସେହିପରି ଇତିହାସ ଅବଲୋକନ କଲେ ଜଣାଯାଏ ଯେ ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁରୁ ରକ୍ଷା କରିବା ପାଇଁ 1450 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ରାଜା କପିଳେନ୍ଦ୍ର ଦେବ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ଏହାର ଉଚ୍ଚତା 22 ଫୁଟ ହୋଇଥିବା ବେଳେ ପ୍ରସ୍ଥ 6.5 ଫୁଟ ରହିଛି। ପ୍ରାଚୀରର ଅଗ୍ରରେ ସୌନ୍ଦର୍ଯ୍ୟମୟ ଗାଙ୍ଗଲା ରହିଛି।
ସିଂହଦ୍ୱାର ନିକଟ ପୂର୍ବ ପଟେ ଅଗ୍ନି କୋଣରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ମେଘନାଦ ପାଚେରୀର ଦୈର୍ଘ୍ୟ ପ୍ରାୟ 265 ଫୁଟ ହୋଇଥିବା ବେଳେ ବ୍ୟାଘ୍ର ଦ୍ୱାର ବା ପଶ୍ଚିମ ଦ୍ୱାର ବାୟୁକୋଣ ପର୍ଯ୍ୟନ୍ତ 645 ଫୁଟ ପର୍ଯ୍ୟନ୍ତ ଲମ୍ବ ରହିଛି। ତେବେ ମେଘନାଦ ପାଚେରୀ ଶ୍ରୀମନ୍ଦିରକୁ ଏକ ଆୟତକାର ଭାବରେ ଘେରି ରହିଛି। ସମୁଦ୍ରର ଘର ଘର ନାଦରୁ ରକ୍ଷା କରୁଥିବାରୁ ଏହାର ନାମ ମେଘନାଦ ପାଚେରୀ। ରାବଣର ପୁଅ ନାମ ମଧ୍ୟ ମେଘନାଦ। ସମୁଦ୍ରର ବିଶାଳ ଉତ୍ତାଳ ଗର୍ଜନକୁ ମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିବାକୁ ଦିଏ ନାହିଁ ମେଘନାଦ ପାଚେରୀ। ଏହି ମେଘନାଦ ପାଚେରୀ ସମୁଦ୍ରର ଗର୍ଜନକୁ ଶୋଷି ଦେଇଥାଏ ବୋଲି କୁହାଯାଇଥାଏ। ତେବେ ଆଜି ପର୍ଯ୍ୟନ୍ତ କେବେ ହେଲେ ଶ୍ରୀମନ୍ଦିର ମଧ୍ୟକୁ ସମୁଦ୍ରର ଗର୍ଜନ ପ୍ରବେଶ କରିପାରିନଥିବା ବର୍ଣ୍ଣନା ରହିଛି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।